ଉପନିର୍ବାଚନ ଗଣତି ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ୮ମ ରାଉଣ୍ଡ ସରିଲାଣି। ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଥିବା ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଭୋଟର ବ୍ୟବଧାନ ରହିଛି, ପାଖାପାଖି 8000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆଗୁଆ ରହିଛି, ଏକ ପ୍ରକାର ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଯେ ବିଜୟ ଶଙ୍କର ଦାସ ଅଛନ୍ତି, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଆମ ପାଖରେ କିଛି ଅଛନ୍ତି ସ୍ଥାନୀୟ ଲୋକ, ଯେଉଁମାନଙ୍କର ତା କର୍ମୀ ଅଛନ୍ତି, ତାଙ୍କ ପାଖରେ କିଛି କିଭଳି ଭାବରେ ଉତ୍ସାହ ରହିଛି ମନ ଭିତରେ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳର ଯେତେ ବି ତାରିଫ କଲେ ତଥାପି କମି ଅଛି। ବଟ୍ ଭୋଟଟା ବହୁତ ଭଲ ସଂଖ୍ୟାରେ ଭୋଟଟା ହେବ। ଏବେ ସୁଦ୍ଧା ଆମେ ଆଶା କରୁଛୁ 35-40 ହଜାର ଭୋଟ କରି ଆମେ ଆଶା କରୁଛୁ। ହେଇପାରେ ସେଇଟା 50-60 ବି ହେଇପାରେ, କହିହେଉନି।
କେତେ ଉତ୍ସାହ ଅଛି ମନରେ?
ଲୋକଙ୍କର ବହୁତ ଉତ୍ସାହିତ। ଲୋକମାନେ ସକାଳୁ ଆସି ଏଠି ଅପେକ୍ଷାରେ ଅଛନ୍ତି। ଆଉ ବିଭିନ୍ନ ପ୍ରକାର ଫୋନ, ବିଭିନ୍ନ ପ୍ରକାର ଖବର ସବୁ ଶୁଣିକି ଏକଦମ ବହୁତ ଉତ୍ସାହିତ ଅଛନ୍ତି। ଆମର ଦୃଢ଼ ଆଶା ଅଛି। ଆଉ ନବୀନ ସରକାର ଯୋଉ ଟାଇପର ସବୁ ମନରେ ଲୋକଙ୍କର ଛାଇ ଯାଇଛନ୍ତି, ସେଇ ଟାଇପର ଦବଦବା ଚାଲିବ।
ନିଶ୍ଚୟ, ବହୁତ ବଡ଼, ବହୁତ ଆଜି ଏତେ ଖୁସିର କଥା। ଆଜି ଆମେ ଏ ଜାଗାରେ ଆଜି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯୋଉଠି ଭୋଟ ଗଣତି କରାଯାଉଛି, ଆଜି 8000 9000 ଏଇଟା ଆମେ ଶୁଣିବାକୁ ପାଉଛୁ 8-9 ହଜାର ଲିଡ୍ରେ ଆଗୁଆ ଅଛି। ଆମେ ନିଶ୍ଚୟ 50-60 ହଜାର ଲିଡ୍ରେ ଆମେ ଯେତିକି ଆଶା ରଖିଛୁ ଆଗୁଆ ରହିବ। ଆଉ ଆମେ ଏତେ ଖୁସି ଅଛୁ, ସମସ୍ତ ଉଲ୍ଲାସ ଅଛୁ ଯେ ଆଜି ଯାଉ ନବୀନ ବାବୁଙ୍କ ପୁରା କାର୍ଯ୍ୟକ୍ରମରେ ଆଜି ଆମେ ଏତେ ଖୁସି ଅଛୁ ଯେ ବିଜୟ ବାବୁ କେମିତି ବହୁ ସଂଖ୍ୟାରେ ଭୋଟରେ ଜିତିବେ, ସେତିକି ଆଶାରେ ଆମେ ଆଜି।
ନିଶ୍ଚିତ ଭାବରେ ଏଥିରେ କିଛି ସନ୍ଦେହ ହେବାର ନାହିଁ। ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱଚ୍ଛ ତାର ଆଜି ପ୍ରମାଣ କରିଦେବ। ତାପରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଯେଉଁ ସଂଗଠକ ଜଗତସିଂହପୁର ଜିଲ୍ଲାର ଏବଂ ବିଶେଷ କରି ତିର୍ତ୍ତୋଲ, ବିରିଡ଼ି ଆଉ ରଘୁନାଥପୁର ଯେଉଁ ସଂଗଠନ, ତାଙ୍କ ନିଶ୍ଚିତ ଭାବରେ ଏଟା ପ୍ରଭାବିତ କରିବ। ତାଙ୍କ ପୁଅ ବିଜୟ ଶଙ୍କର ଦାସ, ଆମେ ବର୍ତ୍ତମାନ 6 ରାଉଣ୍ଡରେ 8000 କେତେ କି 10,000 ଭୋଟରେ ଆମେ ଆଗୁଆ ଅଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯେତେବେଳେ 3ଟା ବ୍ଲକ ଗଣତି ସରିଯିବ, ସେତେବେଳେ 50ରୁ 60 ହଜାର ଭୋଟରେ ନିଶ୍ଚିତ ଭାବରେ ଆମେ ଜିତିବୁ ବୋଲି ଆମେ ସମସ୍ତେ ଆଶାବାଦୀ ଅଛୁ। ଏବଂ ନିଶ୍ଚିତ ଭାବରେ ଏଥିରେ କିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରକାର ତାଙ୍କର ଯେଉଁ ସ୍ୱଚ୍ଛତା ଏବଂ ତାଙ୍କର ଯେଉଁ ଲୋକଙ୍କ ଲୋକପ୍ରିୟତା ଆଜି ହିଁ ପ୍ରମାଣ କରିଦେବ ଆଜି ତିର୍ତ୍ତୋଲ ଉପନିର୍ବାଚନ।
ବିଜୁ ଜନତା ଦଳ ଏଠାରେ ବିଜୟ ଲାଭ କରିବ। ଜଗତସିଂହପୁରରୁ ଶରତ ସାହୁ, କୋଣାର୍କ ନ୍ୟୁଜ୍।